ଷ୍ଟେଟ୍ ଯାହା ରିଭ୍ୟୁ ନେଇଥିଲେ, ସେମାନେ ସମସ୍ତ ଷ୍ଟେଟ୍ର ରିଭ୍ୟୁ ନେଇଥିଲେ Government of India, Ministry Health and Family Welfare। ତ ସେଇଥିରେ ସେମାନେ ନେଇଥିଲେ କାହାର ଭ୍ୟାକ୍ସିନେସନ୍ ଷ୍ଟାଟସ୍ ବର୍ତ୍ତମାନ କ'ଣ ଅଛି ଏବଂ ସେମାନଙ୍କର ପର୍ ସେସନ୍ ଏଭରେଜ୍ କେତେ ବେନିଫିସିଆରୀକୁ ଦେଉଛନ୍ତି, ଆଉ ସେମାନଙ୍କର SMS କେମିତି ଯାଉଛି ଅନ୍ୟମାନଙ୍କ ପାଖକୁ, ସେମାନଙ୍କର ଆଡ଼ଭର୍ସ ଇଭେଣ୍ଟସ୍ ଫଲୋଇଂ ଇମ୍ୟୁନାଇଜେସନ୍ ତାଙ୍କର ଷ୍ଟାଟସ୍ କ'ଣ, ଏସବୁ ରିଭ୍ୟୁ ହେଇଥିଲା। ସେଥିରେ ଆମର କିଛି ଇସ୍ୟୁ ନାହିଁ, ଓଡ଼ିଶାର ସବୁ ଠିକ୍ଠାକ୍ ଅଛି। ଆମର ବି ପର୍ ସେସନ୍ ଏଭରେଜ୍ ବେନିଫିସିଆରୀ ଯେତିକି ଭ୍ୟାକ୍ସିନେଟ୍ ହେଉଛନ୍ତି, ସର୍ବଭାରତୀୟ ସ୍ତରରେ ଆମର ବହୁତ ଭଲ ଅଛି।
କେତେ ଅଛି?
ଆମର 90 ରହୁଛି ପର୍ ସେସନ୍ ମିନିମମ୍, ମାନେ ସମସ୍ତଙ୍କଠୁ ଅଧିକା ଅଛି ଆମର ପର୍ ସେସନ୍ ଭ୍ୟାକ୍ସିନେସନ୍ରେ। ଏବଂ ଆଡ଼ଭର୍ସ ଇଭେଣ୍ଟସ୍ ଫଲୋଇଂ ଇମ୍ୟୁନାଇଜେସନ୍ ଯେଉଁଟା EFI ବି ବହୁତ ଆମର କମ୍ ଅଛି। All majority are minors। ଆମର ଇସ୍ୟୁସ୍ କିଛି ନାହିଁ। ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ବି ଆମର ଭ୍ୟାକ୍ସିନେସନ୍ କଣ୍ଡିସନ୍ ବହୁତ ଭଲ ଅଛି, ସେମାନଙ୍କର ନମ୍ବର ବହୁତ ଭଲ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 1,29,655 ଜଣଙ୍କୁ ଅଲରେଡ଼ି ଆମେ ଡୋଜ୍ ଦେଇସାରିଲୁଣି। That is more than 60% of the target। କିନ୍ତୁ ଯେହେତୁ ଟାର୍ଗେଟ୍ ଆଜି ପର୍ଯ୍ୟନ୍ତ ତାଙ୍କର ଲାଷ୍ଟ ଡେଟ୍ ଅଛି, ଆଜି 17 ତାରିଖ ମିଡ଼ ନାଇଟ୍ ସୁଦ୍ଧା ସେମାନଙ୍କର ଫାଇନାଲ୍ କେତେ ଫିଗର ହେଲା ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କର ଜଣାପଡ଼ିବ। ତା ଅନୁସାରେ ଆମେ ଜାଣିଦେଇପାରିବା ଯେ ଆମେ କେତେ ପରସେଣ୍ଟ ଲୋକଙ୍କୁ ଅଲରେଡ଼ି ଭ୍ୟାକ୍ସିନେଟ୍ କରିସାରିଲୁଣି। ଆଉ ୟା ଭିତରେ ଆମର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ବି ଆମର ଷ୍ଟାର୍ଟ ହେଇସାରିଲାଣି 15 ତାରିଖରୁ। ତା ଯେହେତୁ ମଝିରେ ଆମର ଭାରତ ବନ୍ଦ ହେଲା ଏବଂ ହଁ, ଓଡ଼ିଶା ବନ୍ଦ ହେଲା, ସେଇଥିରେ ଆମର ସେଇଦିନ ଆମର ସାମାନ୍ୟ କମ୍ ଭ୍ୟାକ୍ସିନେସନ୍ ହେଇଛି। କିନ୍ତୁ ଆଜିଠୁ ଭ୍ୟାକ୍ସିନେସନ୍ ପୁରା ଠିକ୍ ଯେତିକି ହେବା କଥା ତା ଅନୁସାରେ ଚାଲିଛି ଏବଂ ଆମେ ଭାବୁଛୁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ 100% ଆଚିଭମେଣ୍ଟ ହେବ ଆମର।
ସାର୍, ଆମ ର୍ୟାଙ୍କ କେତେ ରହୁଛି ଟୀକାକରଣରେ ସେଣ୍ଟର ଯାହା ଅନୁସାରେ?
ସେଣ୍ଟର ଅନୁସାରେ ଆମେ ଭଲ ପୋଜିସନରେ ଅଛୁ, କିନ୍ତୁ ଏକ୍ଜାକ୍ଟଲି କେତେ ପୋଜିସନ୍ ଅଛି ଆଜି ଜଣାପଡ଼ିବ। ଆଜି 5ଟା ପରେ ସେମାନେ ଯେତେବେଳେ କମ୍ପାଇଲ୍ କରି ପ୍ରେସ୍ ନୋଟ୍ ଦେଉଛନ୍ତି, ଆମେ ଆଜି ଜାଣିପାରିବା ଏକ୍ଜାକ୍ଟଲି ଆମେ କେଉଁ ଷ୍ଟେଟ୍ରେ ଅଛୁ। କିନ୍ତୁ ଆମର ପ୍ରଦର୍ଶନ ବହୁତ ଭଲ ଅଛି।
ସାର୍, ବୟସ୍କ ଲୋକଙ୍କୁ କେବେଠୁ ଦିଆଯିବ? ମାର୍ଚ୍ଚ 1?
ନା, ସେମିତି କିଛି ନିର୍ଦ୍ଦିଷ୍ଟ ଭାବେ ଆମ ପାଖକୁ ନିର୍ଦ୍ଦେଶ ଆସିନି। ଆମ ପାଖକୁ ଯେତେବେଳେ ଇନଷ୍ଟ୍ରକ୍ସନ୍ ଆସିବ, ଆମେ ସେତେବେଳେ କହିବୁ ଯେ କେଉଁ ଦିନଠୁ ଆମର ଆରମ୍ଭ ହେବ ବୟସ୍କ ଲୋକଙ୍କ ପାଇଁ ଟୀକାକରଣ।
ଠିକ୍ ଅଛି ସାର୍, ସେ ଗୋଟେ କହିଦେଇକି ତ।
ପାଖରେ କୌଣସି ଖବର ନାହିଁ। ଆଉ ସିଏ କେଉଁଠୁ ଶୁଣିକିରି କହିଥିବେ କ'ଣ। ତାପରେ I discuss with MD madam ପଚାରିଲେ, ସେ କହିଲେ ନା, କିଛି ସେମିତି ଆସିନି।